ପୁଣି ଆମ ବସ୍ ଘଟାଇଲା ଦୁର୍ଘଟଣା। ରାସ୍ତା ଉପରେ ଭୟଙ୍କର ଦୁର୍ଘଟଣା ଘଟାଇଛି ଆମ ବସ୍। 14 ଜଣ ଯାତ୍ରୀ ଗୁରୁତର ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହଁ ଆଜ୍ଞା, ଆଉ ଥରେ ଦୁର୍ଘଟଣା ଘଟାଇଛି ଆମ ବସ୍, ଯେଉଁଥିରେ ଜେଜେମା ନାତୁଣୀ ଗୁରୁତର ଆହତ ହେବା ସହ 14 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇପଡ଼ିଛନ୍ତି। ଏଭଳି ଦୁର୍ଘଟଣା ଘଟିଛି କଟକ ଗଣେଶ ଘାଟ ନିକଟରେ। ତେବେ ଆହତଙ୍କୁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଘଟଣାସ୍ଥଳରେ ଅନେକ ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁସାରେ, ଆଜି 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ଥାନା ଚଟିଲଗଡ଼ ଛକ ନିକଟରେ ଏକ ତେଲ ଟ୍ୟାଙ୍କରକୁ ଧକ୍କା ଦେଇଛି ଆମ ବସ୍। ଫଳରେ ଆମ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା ସାରା ବିଛାଇ ହୋଇପଡ଼ିଛି ଭଙ୍ଗା କାଚ। ତେବେ ଏହି ଘଟଣାରେ 12 ଜଣଙ୍କୁ ସ୍ଥାନୀୟ ଗୋଷ୍ଠୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଜେଜେମା ଓ ନାତୁଣୀକୁ ସ୍ଥାନୀୟ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଆମ ବସ୍ର ଡ୍ରାଇଭର ଜଣକ ଏଭଳି ଦୁର୍ଘଟଣା ଘଟାଇଛନ୍ତି ଯେ ବସ୍ର ଆଗ କାଚ ଭାଙ୍ଗି ପୁରା ଚୁରମାର ହୋଇଯାଇଛି। ତେବେ ଏଥିରୁ ଜାଣିପାରୁଥିବେ କେତେ ଜୋର ସେ ଧକ୍କା ଦେଇଛି ଟ୍ୟାଙ୍କରକୁ ଆମ ବସ୍। ଖାଲି ସେତିକି ନୁହେଁ, ଏ ଦୁର୍ଘଟଣାରେ ବସ୍ ଭିତରେ ବସିଥିବା ଛାତ୍ରଛାତ୍ରୀ ଛିଟିକି ହୋଇ ପଡ଼ିଯାଇଛନ୍ତି। ଏପରିକି ଆଗରେ ଛିଡ଼ା ହୋଇଥିବା ଲୋକେ ଏବଂ ଛାତ୍ରଛାତ୍ରୀ ଗାଡ଼ି ପାଇପ୍ରେ ପିଟି ହୋଇ ଗୁରୁତର ହୋଇଛନ୍ତି। ତେବେ ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛି। Bureau report, Biraja news.